ପ୍ଲସ୍ ଖବର ହିଁ।
ବକେୟା ରାସନ ସାମଗ୍ରୀ ପାଇଁ ତଦନ୍ତ ଅଧିକାରୀଙ୍କ ଗାଡ଼ି ଆଗରେ ଶୋଇକି ପ୍ରତିବାଦ ଜଣାଇଲେ ହିତାଧିକାରୀ। ଗରିବ ହିତାଧିକାରୀମାନଙ୍କୁ କେନ୍ଦ୍ର ଓ ରାଜ୍ୟ ଉଭୟ ରାସନ କାର୍ଡ ଯୋଗେ ଖାଦ୍ୟ ସାମଗ୍ରୀ ଯୋଗାଇ ଆସୁଥିଲା ବେଳେ ଆବଣ୍ଟନ ଦାୟିତ୍ୱରେ ଥିବା ରିଟେଲର ହିତାଧିକାରୀମାନଙ୍କୁ ଭୁଆଁ ବୁଲାଇ ଖାଦ୍ୟ ସାମଗ୍ରୀ ଲୁଟିବାରେ ମାହିର ଦେଖାଉଛନ୍ତି। ମହିଳା ସଶକ୍ତିକରଣ ନାମରେ ରାଜ୍ୟ ସରକାର ଅଧିକାଂଶ ରିଟେଲିଂ କେନ୍ଦ୍ରରେ ଦଳୀୟ ସପକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆବଣ୍ଟନ ଦାୟିତ୍ୱ ଦେଇଥିଲା ବେଳେ ମହିଳା ସଭ୍ୟାଙ୍କ ପରିବର୍ତ୍ତେ ପୁରୁଷମାନେ ରାଜ ଚଳାଉଛନ୍ତି। ଚତୁରତା ସହକାରେ ରିଟେଲର ଡିଜିଟାଲ ଭାବେ ହିତାଧିକାରୀଙ୍କ ଟିପ ବା ଆଇସ୍କାନ୍ କରି ଅନଲାଇନରେ ରାସନ ସାମଗ୍ରୀ ଷ୍ଟକ୍ ସାରିବା ସହିତ ରାସନ ଖାତା ସଂଗ୍ରହ କରି ନିଜ ପାଖରେ ରଖୁଛନ୍ତି। ମନମୁଖୀ ଭାବେ ରିଟେଲର କେତେବେଳେ ଖାଦ୍ୟ ଦେଉଛନ୍ତି ତ ଆଉ କେତେବେଳେ ଖାଦ୍ୟ ନ ଦେଇ ନିଜ ସୁରକ୍ଷା ପାଇଁ ଖାତାରେ ଲେଖି ଭୁଆଁ ବୁଲାଉଛନ୍ତି। ଏହି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତରେ ମା ମଙ୍ଗଳା ଏସ୍ଏଚ୍ଜି 2ଟି ଏବଂ ମା ବିମଳା ଏସ୍ଏଚ୍ଜି 7ଟି ରାଜସ୍ୱ ଗାଁକୁ 3 ବର୍ଷ ହେବ ରାସନ ସାମଗ୍ରୀ ଆବଣ୍ଟନର ଦାୟିତ୍ୱରେ ଅଛନ୍ତି। ବିମଳା ଗୋଷ୍ଠୀର ଅକ୍ଷମତା ହେଉ ବା ସୁପାରିଶ କ୍ରମେ ଥାର୍ଡ ପାର୍ଟି ଭାବେ ବାଲିସାହିର ଜଣେ ବ୍ୟକ୍ତି ବାଲିସାହି, ଗୋଡ଼ିସାହି, ଯଶୁଆପଲ୍ଲୀ ଏବଂ ଘଣ୍ଟିଆପଲ୍ଲୀର ରାସନ ସାମଗ୍ରୀ ଆବଣ୍ଟନ କରୁଛନ୍ତି। ଗୋଷ୍ଠୀ ଦାୟିତ୍ୱରେ ରହିବା ପରେ ଉଭୟ ପଞ୍ଚାୟତର ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ଆବଣ୍ଟନରେ ହଇରାଣ ହରକତ କରୁଛନ୍ତି। ସେପଟେ ରାସନ ଆବଣ୍ଟନ ଦାୟିତ୍ୱରେ ଥିବା ବାଲିସାହିର ଥାର୍ଡ ପାର୍ଟି ବ୍ୟକ୍ତି ଚାରି ଗାଁର ହିତାଧିକାରୀଙ୍କୁ 3 ମାସର ଖାଦ୍ୟ ସାମଗ୍ରୀ ନ ଦେଇ ଧମକ ଚମକ ଦେଉଥିବାର ଲୋକେ ଅଭିଯୋଗ ଉଠାଇଛନ୍ତି। ଆଉ ମଙ୍ଗଳା ଗୋଷ୍ଠୀ ମାତ୍ର 2ଟି ଗାଁର ଦାୟିତ୍ୱ ନିର୍ବାହ ନ କରିପାରି ଲୋକଙ୍କୁ ଲୁଚି ବୁଲୁଛନ୍ତି। ଥାର୍ଡ ପାର୍ଟିଙ୍କ ଦୌରାତ୍ମ୍ୟ ନେଇ ବ୍ଲକ ଓ ଜିଲ୍ଲା କାର୍ଯ୍ୟାଳୟରେ ବହୁବାର ଅଭିଯୋଗ ପରେ ମଙ୍ଗଳବାର ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ତଦନ୍ତ ନେଇ କେନ୍ଦ୍ରରେ ପହଞ୍ଚିଥିଲେ। ତଦନ୍ତ ଅଧିକାରୀଙ୍କ ଗାଡ଼ି ଆଗରେ ବକେୟା ରାସନ ସାମଗ୍ରୀ ତୁରନ୍ତ ପ୍ରଦାନ ନିମନ୍ତେ ହିତାଧିକାରୀ ଗାମୁଛା ପକାଇ ଶୋଇ ରହିଥିଲେ। ବିଭାଗୀୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ରାସନ ସାମଗ୍ରୀ ଆବଣ୍ଟନରେ ଦୁର୍ନୀତିଗ୍ରସ୍ତ ମହିଳା ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ କାଗଜ କଲମରେ ସୀମିତ ରହିବ ନା ତ୍ୱରିତ ହିତାଧିକାରୀମାନଙ୍କୁ ବକେୟା ଖାଦ୍ୟ ସାମଗ୍ରୀ ଆବଣ୍ଟନରେ ସହଯୋଗୀ ସାଜିବେ ବୋଲି ବୁଦ୍ଧିଜୀବୀମାନେ କହନ୍ତି। କେନ୍ଦ୍ରାପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋତେ 4 ମାସ ହେଲା ଚାଉଳ ଦେଇନି।
କିଏ ଦେଉନାହାନ୍ତି?
ଆଉ କ'ଣ ରାଜୁଆର ଡିଲର ଆଉ ଗୋବିନ୍ଦ ଆଡ଼ିକି ଗୋବିନ୍ଦ ଦେଉନି ଆଉ।
ଗୋବିନ୍ଦ ବାବୁ ବାଣ୍ଟୁଛନ୍ତି?
ହଁ।
କାହିଁକି ଆପଣ 4 ମାସର ଚାଉଳ ଦେଉନାହାନ୍ତି?
କ'ଣ ଆମେ ତ ଦେଇଥିଲା ଚାଉଳ ଆଣିଥିଲୁ, ଆଉ 4 ମାସ ଚାଉଳ ଆମେ ଗଲାବେଳକୁ କହୁଛି ଆମ ଚାଉଳ ନାହିଁ, ଆଉ ତମକୁ ଫେଣେ କେଉଁଠୁ ଆଣିକି ଦେବି?
ଆମକୁ ଚାଉଳ ଦେବାରେ ବହୁତ ଅସୁବିଧା କରୁଛି। ଆମେ ଡିଲର ହେଉଛି ଗୋବିନ୍ଦ ପାତ୍ର, ରାଜୁ ରାଉତ ଅଞ୍ଜୁଳିର। ସେ ଗୋବିନ୍ଦ ପାତ୍ରକୁ ଚାଉଳ ବାଣ୍ଟିବାକୁ ଦେଉଛି। ଗୋବିନ୍ଦ ପାତ୍ର ଚାଉଳ ନ ବାଣ୍ଟି ସିଏ ତା'ର ବିକି ଦେଉଛି, କ'ଣ କରୁଛି। ଆମେ ଗଲାବେଳକୁ ଆମ ଅଶ୍ଳୀଳ ଭାଷାର ବ୍ୟବହାର କରୁଛି।
କେତେ ମାସ ଚାଉଳ ପାଇନାହାନ୍ତି ଆପଣ?
ଆଜ୍ଞା, ଆଗରୁ ପିଛିଲା 5 ମାସର 5 5 କିଲୋ ରଖିଛି, କହିଲା ଦେବି, ଦେଇନି। ଏବେ 3 ମାସର।
ପଚାରିଲେ କ'ଣ କହୁଛି?
ପଚାରିଲେ ସୋଦାସୋଦି କରୁଛି ବା କହୁଛି ମୁଁ ଦେବିନି, ଯାହା ତୁମର ଯେଉଁଠି ଜଣେଇବା କଥା ଜଣେଇବ। ଆମେ ସରକାରକୁ ଏଇଆ ବିନୀତ ଅନୁରୋଧ କରି କହୁଛି ଯେ ସରକାର ଆ ପାଇଁ କ'ଣ କାନୁନ କାରବାଇ କରିବ।
ବାରମ୍ବାର ଯିବା ସତ୍ତ୍ୱେ ତା ପାଖକୁ ସେ ଚାଉଳ ଦେଉନାହିଁ। କାଲି ଆସି ହାବୁଡ଼ି ପଡ଼ିଲା ଏଇଠି, ଚାଉଳ ଘିନି ଗାଡ଼ି ଘିନି ଆସିଥିଲା। ତାକୁ କହିବା ଦ୍ୱାରା କି ତୁ ଚାଉଳ କାହିଁ ଦେଉନୁ, ସିଏ ଓଲଟା ଗାଇଜର କରି ଗାଡ଼ି ଚାବି ଲାଗିଥିଲା, ପାନ ଭାଙ୍ଗୁଥିଲା, ଗାଡ଼ି ଛାଡ଼ି ପଳେଇଲା। ଏବେ କମ୍ପ୍ଲେନ୍ କରୁଛି ମୁଁ ଗାଡ଼ି ଛଡ଼େଇ ରଖିଛନ୍ତି ଚାଉଳ।
ମାଗିବାରୁ ଆପଣ କହୁଛନ୍ତି?
ହଁ, ଗାଡ଼ି ଛାଡ଼ି ପଳେଇ ଏବେ ଦୁନିଆ ପ୍ରକାର କେସ୍ କରୁଛି। ରାତିରେ ତା ସ୍ତ୍ରୀ ବି ଆସିଥିଲା, କହୁଥିଲା ଦେଇଦିଅ ଗାଡ଼ି। ଆମେ କହିଲେ ଚାଉଳ ଦେଇଦେଉ ନା ଗାଡ଼ି ଦେଇଦେବା? ନା ମୁଁ ଚାଉଳ ଦେବିନି ନା ଗାଡ଼ି ନେବିନି, ମୋର କ'ଣ କରିବା କଥା କରାଅ। ଗାଡ଼ି ଛାଡ଼ି ଦେଇ ଯାଇଛି। ଆଜି ସକାଳେ ଆପଣମାନେ ଆସିବାରୁ ଆମେ ଏ କଥା।
3 ମାସର ଲେଖିକିରି ନେଇଛନ୍ତି ଆଉ ଚାଉଳ ଦେବେ ବୋଲିକିରି ଆଜି କାଲି ପହରଦିନ 3 ମାସର ଚାଉଳ ଆମକୁ 3 4 ଥର କିଏ 10 ଥର ଗରିବ ଗୁରୁବା ଚାଲିଲେଣି, କିନ୍ତୁ ଦେଉନାହାନ୍ତି ଦେବା।
ଡିଲର କିଏ ଅଛନ୍ତି?
ରାଜୁଆ ଅଛି, କିନ୍ତୁ ଗୋବିନ୍ଦକୁ ତାକୁ ଦେଇଛି ତାକୁ ଲେଖେ ବାଣ୍ଟିବା ପାଇଁ। ଗୋବିନ୍ଦ ଆଜି କାଲି ପହରଦିନ 15 ଦିନ ହେଲା। ମୁଁ ନିଜେ ଚାଲିକିରି କାଲି ବି ଯାଇଥିଲି।
ଓଡ଼ିଶା ପ୍ଲସ୍ ଖବର ହିଁ।